ଶୁକ୍ରବାର ଭାରତୀୟ ସମୟ ରାତି 9ଟା 19 ମିନିଟ୍ରେ ଇରାନର ରାଜଧାନୀ ତେହେରାନରୁ କିଛି ଦୂର ସେମନାନ ଅଞ୍ଚଳରେ ହଠାତ୍ ପୁରା ସହର ଥରି ଉଠିଲା। ଗାଡ଼ି ମୋଟର ଅଟକିଗଲା, ବଡ଼ ବଡ଼ ବିଲ୍ଡିଂ ଦୋହଲି ଉଠିଲା, ଘର ଭିତରେ ସବୁ ହଲିବାକୁ ଲାଗିଲା। ଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ଭିଡିଓ। ଠିକ୍ ଭୂମିକମ୍ପର ଯେଉଁ ପ୍ରଭାବ ଥାଏ, ଠିକ୍ ସେହିଭଳି ଲାଗୁଥିଲା। ଲୋକେ ଭାବିଲେ ଭୂମିକମ୍ପ ଆସିଛି। ସେମିତି ବଡ଼ ଧରଣର କ୍ଷତି ହୋଇନଥିଲେ ବି କେଉଁଥିପାଇଁ ଏମିତି ହଠାତ୍ ଭୂମିକମ୍ପ ଆସିଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଥିଲା 5.1। ସେମନାନରୁ 27 କିଲୋମିଟର ଦୂର, ଭୂପୃଷ୍ଠରୁ ପ୍ରାୟ 10 କିଲୋମିଟର ତଳେ ଏହାର କେନ୍ଦ୍ର ଥିଲା ବୋଲି କୁହାଯାଉଛି। ଇରାନର ଏକ ପରମାଣୁ କେନ୍ଦ୍ର ପାଖରେ ଭୂମିକମ୍ପ। ପରମାଣୁ କେନ୍ଦ୍ର ପାଖରେ ଭୂମିକମ୍ପର କାରଣ କ'ଣ? ପରମାଣୁ ପରୀକ୍ଷା କଲା କି ଇରାନ? ଇସ୍ରାଏଲ ସହ ଯୁଦ୍ଧ ଭିତରେ ଇରାନର ପରମାଣୁ ପରୀକ୍ଷା।
ଇରାନରେ ଶକ୍ତିଶାଳୀ ଭୂକମ୍ପର ଝଟକା। ଇରାନର ସେମନାନ ଅଞ୍ଚଳରେ ଶକ୍ତିଶାଳୀ ଭୂକମ୍ପର ଝଟକା ହେଇଛି ଏବଂ ଇଏ ତେହେରାନ ଠାରୁ ଅତି ନିକଟବର୍ତ୍ତୀ ଅଞ୍ଚଳରେ ହେଇଛି। 5.2 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପର ଝଟକା ଲାଗିଛି ଏବଂ କୁହାଯାଉଛି କି ତେହେରାନ ପାଖାପାଖି ଅଞ୍ଚଳରେ ଯେହେତୁ ଅନେକ ପରମାଣୁ ଗବେଷଣା କେନ୍ଦ୍ର ରହିଛି, ଯେଉଁଠି ପରମାଣୁ ପରୀକ୍ଷଣ ହୁଏ, ତେଣୁ ଏଠି ଇରାନ ସତରେ କ'ଣ ପରମାଣୁ ପରୀକ୍ଷଣ କରିଛି କି, ଯାହାର ପ୍ରଭାବରେ ତେହେରାନ ଠାରୁ ଅଳ୍ପ ଦୂର ଏ ସେମନାନ ଅଞ୍ଚଳରେ ଏବେ ବଡ଼ ଧରଣର ଭୂକମ୍ପର ତୀବ୍ରତା ବା ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଯେଉଁଥିରେ ଅନେକ କିଛି କ୍ଷୟକ୍ଷତି ହୋଇଥିବାର ସାମ୍ନାକୁ ଆସୁଛି।
ଇରାନର ରାଜଧାନୀ ତେହେରାନ ପାଖରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି। ବଡ଼ କଥା ହେଉଛି, ଏହାର ନିକଟରେ ଇରାନର ପରମାଣୁ କେନ୍ଦ୍ର ରହିଛି। ତେଣୁ ଏହି ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ ଯେ ମାଟି ତଳେ ଇରାନର ପରମାଣୁ ପରୀକ୍ଷା କାରଣରୁ ଏଭଳି ଭୂମିକମ୍ପ ଦେଖାଦେଇଛି। ପରମାଣୁ ପରୀକ୍ଷଣ ସମୟରେ ଗଭୀର ମାଟି ତଳେ ଏଭଳି ଏକ ସ୍ଥିତି ସୃଷ୍ଟି ହେବା ନେଇ ଅନୁମାନ କରାଯାଉଛି। କାରଣ ବହୁ ବର୍ଷ ଧରି ଇରାନ ପରମାଣୁ ଶକ୍ତି ହାସଲ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଇସ୍ରାଏଲ ଓ ଆମେରିକା ତରଫରୁ ମଧ୍ୟ କୁହାଯାଇଥିଲା ଯେ ମାତ୍ର କିଛି ଦିନ ଭିତରେ ପରମାଣୁ ଶକ୍ତି ହାସଲ କରିବାକୁ ଯାଉଛି ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଥିଲେ ଯେ 2 ସପ୍ତାହ ଭିତରେ ଇରାନ ପରମାଣୁ ବୋମା ବନାଇବାକୁ ସକ୍ଷମ ହୋଇଯାଇଛି।
ଏହାପରେ ବିଶ୍ୱର ଏବେ ଅନେକ ଦେଶର ମିଡିଆ ଏକଥା କହୁଛନ୍ତି କି ଇରାନ ପରମାଣୁ ପରୀକ୍ଷଣ କରିଛି। ସତରେ କ'ଣ ଇରାନ ପାଖରେ ପରମାଣୁର ଫର୍ମୁଲା ମିଳିଯାଇଛି କି? ଆଉ ସତରେ କ'ଣ ଇରାନ ପରମାଣୁ ପରୀକ୍ଷଣ ସଫଳ ହେଇଛି କି? ଯଦି ସଫଳ ହେଇଥାଏ, ତାହେଲେ ଆଗାମୀ ଦିନରେ ଏହା ଆମେରିକା ଏବଂ ଇସ୍ରାଏଲ ପାଇଁ ଗୋଟେ ବଡ଼ ଚେତାବନୀ ହେଉ ଉଭା ହେବ।
70% ଗ୍ରେଡର ଫିଜାଇଲ ମେଟେରିଆଲ ୟୁରାନିୟମ ଏନରିଚ ୟୁରାନିୟମ ଥିଲା। ଯଦିଓ ଆନ୍ତର୍ଜାତିକ ପରମାଣୁ ଗବେଷଣା ସଂସ୍ଥା ଏବଂ ତୁଳସୀ ଗାବାର୍ଡ ଯିଏ ଗୁଇନ୍ଦା ସଂସ୍ଥା ଚିଫ୍ ଆମେରିକାର କହିଛନ୍ତି ଯେ ଇରାନ ପାଖରେ ପରମାଣୁ ଅସ୍ତ୍ର ନାହିଁ ବା ପରମାଣୁ ଅସ୍ତ୍ର ଇମିଡିଏଟଲି ତିଆରି କରିବାର କ୍ଷମତା ନାହିଁ। ଏପଟେ ଇସ୍ରାଏଲ କହିଥିଲା ଯେ ଆମେ ଆକ୍ରମଣ କରିକି 2-3 ବର୍ଷ ଘୁଞ୍ଚେଇ ଦେଇଛୁ ତାଙ୍କର ପରମାଣୁ କ୍ୟାପାସିଟି କି, କିନ୍ତୁ ତା ଭିତରେ ଏ ସବୁକୁ ଭୁଲ ପ୍ରମାଣ କରିବା ପାଇଁ ହୁଏତ ଇରାନ ଏକ ପରମାଣୁ ପରୀକ୍ଷଣ କରିଥାଇପାରେ।
ଇରାନ ଯଦି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହୋଇଯାଏ, ତେବେ ତାକୁ ନିୟନ୍ତ୍ରଣରେ ରଖିବା ସେତେ ସହଜ ନୁହେଁ। ଇସ୍ରାଏଲର ଆକ୍ରମଣ ଓ ଯଦି ଆମେରିକା ଆଗକୁ ଆକ୍ରମଣ କରେ, ତେବେ ବହୁତ ବଡ଼ ଅଘଟଣ ଘଟିବାର ମଧ୍ୟ ଆଶଙ୍କା ରହିଛି। Bureau report, News 18 Odia.